ବାହାଘର ଏକ ପବିତ୍ର ବନ୍ଧନ। ତାହେଲେ ଆଜିର କଳିଯୁଗରେ ସମାଜରେ ଏମିତି ବହୁତ ସାରା ଘଟଣା ଗୁଡ଼ିକ ଘଟୁଛି, ଯାହାକି ସମାଜ ପାଇଁ କଳଙ୍କ ହୋଇ ରହିଯାଉଛି। ତାହେଲେ ଫ୍ରେଣ୍ଡସ୍, ଝାଡ଼ଖଣ୍ଡର ଏକ ଗାଁ ଭାଗବାନପୁର, ଆଉ ଏଠାରେ ଘଟିଛି ଏମିତି ଏକ କାଣ୍ଡ, ଏହାକୁ ଯିଏ ଶୁଣୁଛି ସେ ଚକିତ ହୋଇ ରହିଯାଉଛି। ତାହେଲେ ଘଟଣାଟି ଥିଲା କି ମାତ୍ର 12 ଦିନର ନୂଆ ବୋହୂ ନିଜ ଶ୍ୱଶୁର ସହ ଫେରାର ହୋଇଯାଇଛି। ତ ଝାଡ଼ଖଣ୍ଡର ଆନନ୍ଦ ସିଂଙ୍କ ସହିତ ଏମିତି ଏକ ଘଟଣା ଘଟିଛି। ତାହେଲେ ତାଙ୍କ ବିବାହର ମାତ୍ର 12 ଦିନ ପରେ ତାଙ୍କ ସ୍ତ୍ରୀ ତାଙ୍କ ବାପାଙ୍କ ସହିତ ଫେରାର ହୋଇଯାଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତାହେଲେ ଘଟଣାଟି କିଛି ଏମିତି ଘଟିଥିଲା। ତାହେଲେ ମିତାଲିଙ୍କ ବାହାଘର ଆନନ୍ଦଙ୍କ ସହିତ କିଛି ଦିନ ପୂର୍ବେ ହୋଇଥିଲା। ତ ଆନନ୍ଦ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ, ତ ସେ ସେଥିପାଇଁ ତାଙ୍କ ସ୍ତ୍ରୀଙ୍କୁ ବେଶୀ ସମୟ ଦେଇପାରୁନଥିଲେ। ତ ଧୀରେ ଧୀରେ ନୂଆ ବୋହୂଙ୍କ ସମ୍ପର୍କ ଗଢ଼ି ଉଠିଥିଲା ନିଜ ଶ୍ୱଶୁର ମୋହନଲାଲ ସିଂଙ୍କ ସହିତ। ଆଉ ବିବାହର ମାତ୍ର 12 ଦିନ ପରେ ଦୁହେଁ ଘରୁ ପଳାଇ ଅନ୍ୟ ଜାଗାରେ ରହିଥିଲେ। ଆଉ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ଶ୍ୱଶୁର ବୋହୂ ଏବେ ବିବାହ ବି ମଧ୍ୟ କରିସାରିଛନ୍ତି। ଆଉ ଶ୍ୱଶୁର ସହ ଫେରାର ହେଲା ପରେ ବୋହୂ ଭିଡ଼ିଓ କଲ୍ କରି ନିଜ ସ୍ୱାମୀଙ୍କୁ କହିଥିଲା କି ମୁଁ ତୁମ ବାପା ମୋହନଲାଲଙ୍କ ସହିତ ଖୁସିରେ ରହୁଛି, ତୁମେ ଆମକୁ ଆଉ ଖୋଜାଖୋଜି କର ନାହିଁ, ଆମେ ପେନ୍ସନ୍ ପଇସାରେ ଚଳିଯିବୁ, ତୁମେ ଆମ କଥା ଆଉ ଚିନ୍ତା କର ନାହିଁ। ଆଉ ଏହାଛଡ଼ା ସେ କହିଥିଲେ କି ମୁଁ ଯଦି ଜାଣିଥାନ୍ତି କି ତୁମେ ଜଣେ ଗୁପ୍ତ ରୋଗୀ, ତାହେଲେ ମୁଁ ତୁମକୁ କେବେ ବି ହେଲେ ବିବାହ କରିନଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଏହି ଘଟଣାଟି କିଛି ଦିନ ପୂର୍ବେ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହୋଇଥିଲା, ଯାହାକି ସମାଜରେ ଏଇଭଳି କଳଙ୍କ ଲଗାଇଲା ଭଳି କଥାକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲା।